ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଆଣିଛି, ସେହି ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ବୁଝିବେ, ତାହେଲେ ଜ୍ଞାନ ବିଷୟ ସବୁ ଜାଣିପାରିବେ। ପ୍ରଭୁ ଯୀଶୁ କହନ୍ତି ଆମମାନଙ୍କୁ କେଉଁ ଶିକ୍ଷା ଦେଇ, ତାହା ଥମ୍ବନେଲ୍ ଦେଖି ଜାଣିଥିବେ। ସେଥିପାଇଁ ତୁମକୁ ଯାହାକି ଲୂକ 14ର 8ରୁ 11 ଯଦି ପଢ଼ିବା, ଆମେ ଜାଣିପାରିବା ନତ ହେବାରେ ଉନ୍ନତ ବିଷୟରେ ଯୀଶୁଖ୍ରୀଷ୍ଟ ସେହି ସ୍ଥାନରେ ଆମକୁ ଶିକ୍ଷା ଦେଇଛନ୍ତି। ସେଥିପାଇଁ ଆମେ ଜାଣିବା ନିହାତି ଦରକାର। ସେଥିପାଇଁ ଆସ, ଆମେ ପଢ଼ି ଜାଣିବା। ଏଠି ଲେଖା ହେଇଛି, ଯେତେବେଳେ ତୁମ୍ଭେ କୌଣସି ଲୋକ ଦ୍ୱାରା ବିବାହ ଭୋଜନକୁ ନିମନ୍ତ୍ରିତ ହୁଅ, ସେତେବେଳେ ପ୍ରଧାନ ଆସନରେ ବସ ନାହିଁ, କାଳେ ତୁମଠାରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ତାହାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବେ। ଆଉ ଯେ ତୁମକୁ ଓ ତାଙ୍କୁ ନିମନ୍ତ୍ରଣ କଲେ, ସେ ଆସି ତୁମକୁ କହିବେ, "ଏହାକୁ ସ୍ଥାନ ଦିଅ।" ଆଉ ସେତେବେଳେ ତୁମ୍ଭେ ଏ ଲଜ୍ଜାରେ ନିମ୍ନତମ ସ୍ଥାନ ଗ୍ରହଣ କରିବାକୁ ଯିବ। କିନ୍ତୁ ଯେତେବେଳେ ତୁମେ ନିମନ୍ତ୍ରିତ ହୁଅ, ସେତେବେଳେ ଯାଇ ନିମ୍ନତମ ସ୍ଥାନରେ ବସ, ଯେପରି ତୁମର ନିମନ୍ତ୍ରଣକାରୀ ବ୍ୟକ୍ତି ଆସି ତୁମକୁ କହିବେ, "ହେ ବନ୍ଧୁ, ଉଚ୍ଚତର ସ୍ଥାନକୁ ଆସ।" ସେତେବେଳେ ତୁମ ସହିତ ଭୋଜନରେ ବସୁଥିବା ସମସ୍ତ ଲୋକ ସାକ୍ଷାତରେ ତୁମର ଗୌରବ ହେବ। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ। ପୁଣି ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଭାଇମାନେ, ଦେଖିଲ, ଏତେ ସୁନ୍ଦରରେ ଆମକୁ ପ୍ରଭୁ ଯୀଶୁ ଶିକ୍ଷା ଦେଉଅଛନ୍ତି। ସେଥିପାଇଁ ଏହି ବାକ୍ୟ ପଢ଼ିବାରୁ ତୁମେ ଜାଣି ପାରିଥିବେ। ତଥାପି ମୁଁ ଆପଣମାନଙ୍କୁ ଆଉ ଭଲ ଭାବରେ ବୁଝେଇବାକୁ ଚାହେଁ। ଦେଖନ୍ତୁ, ଗୋଟିଏ ଫଙ୍କସନରେ, ଗୋଟେ ମିଟିଂରେ ଯଦି ଆମକୁ ଡାକିଥିବେ, ଯେଉଁମାନେ ଡାକିଥିବେ, ସେଇ ସ୍ଥାନରେ ଯଦି ଆମେ ଯିବା ଆଉ ମୁଁ ତ ବଡ଼ ଲୋକ, ମୁଁ ତ ସବୁକିଛି କରିପାରୁଥିବା ଲୋକ, କାହିଁକି ନା ଆମକୁ କିଏ ନ ବସେଇବା ପୂର୍ବରୁ ଯାଇକରି ଯାହାକି ସିଟ୍ ଥିବ, ସେଇ ସିଟ୍ ମାନଙ୍କୁ ଆମେ ଯଦି ବସିଦେବା ନା, ଆମକୁ ଯଦି ଡାକିକରି ଡକା ଯାଇଥିବ, କିନ୍ତୁ ସେହି ସ୍ଥାନରେ ବସ ବୋଲି ଆମକୁ କହିନଥିବେ, କିନ୍ତୁ ସେଇ ସ୍ଥାନରେ ଆମେ ଯାଇ ଯଦି ବସିଦେବା, ତାହେଲେ ଅନେକ ଲୋକ ବସିଥିବେ। ଆମଠୁ ଆଉ ଯଦି କିଏ ବଡ଼ ଲୋକ, ଯିଏକି ଡାକିଥିବ, ନିମନ୍ତ୍ରଣ କରିଥିବ, ଆଉ ଆମଠୁ ଯଦି ବଡ଼ ଲୋକ ଥିବ, ତାହେଲେ ତାକୁ ଆଣି ଲୋକମାନଙ୍କ ସମାଜ ଲୋକମାନଙ୍କ ଆଗରେ ଯଦି ଆମକୁ ଉଠେଇ ଦେଇ ସେଠି ତଳେ, ତୁମେ ତଳେ ବସ, ଭାଇ, ଆଜ୍ଞା ଏଠି ବସିବେ ଭଳି ଯଦି କହିବେ, ତାହେଲେ ଲୋକମାନଙ୍କ ଆଗରେ ଆମର ଇଜ୍ଜତ କେତେ ସମ୍ମାନଟା ତଳକୁ ପଳେଇବ। ସେଥିପାଇଁ ଯୋଉ ଆମେ ନିମନ୍ତ୍ରଣ ହେବା ପୂର୍ବରୁ ଜାଣିବା ଉଚିତ କି ଯେ ତଳେ ବସିବା ଦରକାର। ଯେତେବେଳେ ତଳେ ଆମେ ଯଦି ବସିଥିବା, ସେତେବେଳେ ଯିଏ ନିମନ୍ତ୍ରଣ କରିଛି, ସେହି ସାର୍ ହେଉ ନା କି ବ୍ୟକ୍ତି ହେଉ, ସେ ଯଦି ଲୋକମାନଙ୍କ ସମ୍ମୁଖରେ ଆଗରେ ଯଦି ଆମକୁ ଡାକିବ, ଡାକିକରି ଭଲ ଗୋଟେ ଚେୟାରରେ ଯଦି ଆମକୁ ସ୍ୱାଗତ କରିବ, ତାହେଲେ କେତେ ଆନନ୍ଦର ବିଷୟ, କେତେ ସମ୍ମାନର ବିଷୟ ଆମକୁ ମିଳିବ। ସେଥିପାଇଁ ତ ବାକ୍ୟ ଲେଖା ହେଇଛି ସେହି ଲାଷ୍ଟରେ, ଯୋଉଟାକି ସେଇ 11ରେ, କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଦେଖନ୍ତୁ ଭାଇମାନେ, ଯେଉଁମାନେ ବି ହୁଅନ୍ତୁ, ଆଜିକାଲି ରାଜନୀତିରେ ବି ତୁମେମାନେ ସତର୍କ ହେଇ ଶୁଣନ୍ତୁ, ଯେଉଁମାନେ ସରପଞ୍ଚ ଭାବରେ ଛିଡ଼ା ହେଇଛ, ସେଇମାନେ ଆଜିକାଲି ଛୋଟ ହଉ କି ବଡ଼ ହଉ କି ମା ମାଉସୀ, ସମସ୍ତଙ୍କୁ ତୁମେ ତାଙ୍କ ପାଖରେ ଛୋଟ ହେବା ନିହାତି ଦରକାର। ତାହେଲେ ସେହିମାନେ ଆପଣମାନଙ୍କୁ ନେଇ ଗୋଟେ ଚେୟାରରେ ବସେଇବେ, ତାହେଲେ ତୁମେ ବଡ଼ ହେଇପାରିବ। ଆଉ ଏବେଠୁ ଯଦି ତୁମେମାନେ ହଁ, ମୁଁ ଏକ ସବୁ କିଛି ଜାଣିଛି, ମୁଇଁ ସବୁ ଶାସନ କରିପାରିବି, ମୋ ଛଡ଼ା ଆଉ କେହି ପାରିବେ ନାହିଁ, ତାହା ଯଦି ନିଜକୁ ଗର୍ବ କରିବ ଆଉ ନିଜ ଟଙ୍କା ଦେଇ ଟଙ୍କାରେ ଗର୍ବ କରି ଚାଲିବ, ପ୍ରେମ ଆଦରଣୀୟ କରିବ ନାହିଁ, ତାହେଲେ ତୁମେ ସେହି ସିଟ୍ରେ ବସିପାରିବ ନାହିଁ। ଲୋକମାନେ ତୁମମାନଙ୍କୁ ନେଇ ସେଇ ସିଟ୍ରେ ବସେଇ ପାରିବେ ନାହିଁ।
ସେଥିପାଇଁ ସମସ୍ତଙ୍କ ପାଖରେ ନମ୍ରତାରେ ସମ୍ମାନ ଦେବା ଉଚିତ ଆଉ ତାଙ୍କ ପାଖରେ ତାଙ୍କରି କଥା ଶୁଣିବା ଉଚିତ। ଯାହା କହୁଛନ୍ତି ତାହା ଶୁଣିବା ଆବଶ୍ୟକ। ତାହେଲେ ସେହି ଲୋକମାନେ ଆପଣମାନଙ୍କୁ ଭୋଟ ଦେଇ ଯେପରିକି ଉଚ୍ଚ ସ୍ଥାନକୁ ରଖିବେ। ସେଥିପାଇଁ ଯେତିକି ବିଶ୍ୱାସୀ ଭାଇମାନେ ବି ଅଛନ୍ତି ଆଉ ପ୍ରଭୁଙ୍କୁ ନ ଜାଣିଥିବା ସେହି ସରପଞ୍ଚମାନଙ୍କୁ ଆଉ ବିଜାତି ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ବିନତି କରେ କି ଯେ ଆମ ବାଇବଲ ଯାହା କହେ ତାହା ହିଁ ମୁଁ କହେ। ଲୋକମାନଙ୍କ ପାଖରେ ଆମେ ଯଦି ନମ୍ରତା ହେବା, ଶାନ୍ତି ହେବା, ଛୋଟ ହେବା, ଛୋଟ ପିଲାମାନଙ୍କୁ ପ୍ରେମ କରିବା, ବୁଢ଼ୀ ମା ମାନଙ୍କୁ ଆଦରିବା ଆଉ ଅନେକ ବାପା ମା ମାନଙ୍କ ସହିତ ଭଲ ମନ୍ଦ କଥା ହେବା, ସମ୍ମାନରେ ଛୋଟ ହେଇ ଆମେ ଯଦି ଚାଲିବା, ତାହେଲେ ଆମକୁ ଉଚ୍ଚ ପଦବୀରେ ଡାକିବେ, ନଚେତ ତଳକୁ ଆମକୁ ବସେଇ ଦେବେ। ତାହେଲେ ଆମେ କେତେ ଲାଜ ହେବା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ମୁଖରୁ ଯାହା ବାଇବଲରୁ ଏହି ବାକ୍ୟ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖି ଶୁଣିଥିବାରୁ। ତୁମମାନଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଏହିପରି ଭଲ ଭଲ ବାକ୍ୟ ଯେପରି ଆପଣମାନେ ଶୁଣି ବୁଝିବେ ଆଉ ପ୍ରଭୁଙ୍କ ବାକ୍ୟକୁ ଆଦର କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦିଏ।